ମୋର୍ କ୍ଲିନିକରେ ଥରେ ଗୋଟେ କମ୍ପାନୀ ତରଫରୁ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରାହଉଥିଲା। ପାଖାପାଖି 110, 120 ଜଣ ଆସିଥିଲେ ସେମିତି। ତ ସେହି ପରୀକ୍ଷାରେ ଆମର ହାଡ଼ର ଅବସ୍ଥା କାଣା ଅଛି ଯେ ଆମର ପାଦଟା ଯଦି ସ୍କାନରରେ ଥୁଇଦେମା, ଆମେ ସେଥିରେ ଜାନି ପକାସୁଁ। ତ ସେଇ ଯେନ୍ ଟେଷ୍ଟ କରାହେଲା, ସେଠି ଯେତେ ଲୋକ ବି ଟେଷ୍ଟ କରାଲେ, ପ୍ରାୟତଃ ହାଡ଼ ଦୁର୍ବଳ କରିକିରି ଯେନ୍ ଓଷ୍ଟିଓପେନିଆ ବୋଲସନ୍, ସେ ଅବସ୍ଥାରେ ଥିଲେ। ଆଉ 40 ବର୍ଷ, 45 ବର୍ଷର ଉପରକେ ଯେନ୍ମାନେ ଥିଲେ, ପ୍ରାୟ ସବୁ ଓଷ୍ଟିଓପୋରୋସିସ୍ ଅବସ୍ଥାକେ ପଲେଇଥିଲେ। ତାର ଅର୍ଥ ହେଲା ହାଡ଼ ଗୁଡ଼ାକ କଣା କଣା ହେଇଯାଇଥିସି, ତ ବିନା କାରଣରେ ଭାଙ୍ଗିଯିବା କେତେବେଳେ। ତ ସେହି ଭିତରେ ପରୀକ୍ଷା କରୁ କରୁ ଜଣେ 86 ବର୍ଷର ବୟସ୍କ ଜଣେ ଭଦ୍ରଲୋକ ଆସିଲେ, ଯାହାକେ କି ଆମେ ପରୀକ୍ଷା କରିକିରି ଆଶ୍ଚର୍ଯ୍ୟ ହେଇଗଲୁ ଯେ ତାଙ୍କର ହାଡ଼ ଗୁଡ଼ାକ ପୁରା ଗୋଟେ ଜୁଆନ ମଣିଷର ଯେନ୍ତା ଭଲ ରହିବାର କଥା ସେନ୍ତା ଥିଲା। ତ ଯେତେ ରୋଗୀ ସେ ନଥିଲେ, ସମସ୍ତଙ୍କର ସାମ୍ନାତେ ତାକୁ ଖାଲି ଗୋଟେ ପ୍ରଶ୍ନ ପଚରା ହେଲା ଯେ ଆପଣଙ୍କର ହାଡ଼ଟା ଏଇ 86 ବର୍ଷରେ ବି ଏତେ ବଢ଼ିଆ କେନ୍ତା ଅଛି? ତ ତାଙ୍କର ଝିଅ ଉତ୍ତର ଦେଲେ ଯେ ବାପା ପୁରା ନିୟମ ମାନିକିରି ଚଲସନ୍, ଯେନ୍ଟା ଆୟୁର୍ବେଦରେ ବର୍ଣ୍ଣନା ଅଛି ସେହି ସବୁ ଅଭ୍ୟାସକେ ସେ ଆଜି ତକ କରି ଆସିଛନ୍ ବୋଲିକିରି ତାଙ୍କର ହାଡ଼ଟା ଏତିକି ଭଲ ଅଛି। ତ ଆମେ ଆଜିର ଯେନ୍ ମୋର ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲ୍ଡିସ୍ କ୍ରିଏସନ୍ସରେ ଆମର୍ ଗାଁର ଡାକ୍ତର 4 ନମ୍ବର ଭାଗରେ ସୂର୍ଯ୍ୟକିରଣର ମହତ୍ଵ ଜାନମା। ମୁଇଁ ଡକ୍ଟର ଚିରଞ୍ଜୀବ ସୁପକାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲ୍ଡିସ୍ କ୍ରିଏସନ୍ସକେ। ଧନ୍ୟବାଦ। ଶୀତ ଦିନ ଯେତେବେଳେ ଆମେ ସକାଳୁ ସକାଳୁ କଅଁଲିଆ ଖରାରେ ଠିଆ ହେସୁଁ ସୂର୍ଯ୍ୟ ଆଡ଼କେ ମୁହଁ କରିକିରି, ଆପଣ ଭିତରୁ ଗୋଟେ ଖୁସି ଲାଗ୍ସି ଦେଖିବେ। ଆଉ ଯେନ୍ ଦିନ ମେଘୁଆ ପାଗ ହେଇଥିବା, ସେଦିନ କିଛି ବି ଗୋଟେ ଯଦି ହେଭି ଜିନିଷ ଖାଇଦେମା, ଆମକୁ ମାନ୍ଦା ମାନ୍ଦା ଲାଗୁଛି, ହଜମ ହିଁ ନାଇଁ ହୁଏ। ସେଥିରୁ ଆପଣ ଜାଣିପାରୁଥିବେ ଯେ ସୂର୍ଯ୍ୟ କିରଣର ମହତ୍ଵଟା କେତେ ବେଶୀ ଅଛି ଆମର ମଣିଷ ଶରୀର ଲାଗି। ତ ତାର ଖୁସିର ଯେନ୍ କାରଣଟା ହେଲା, ଆମର ଉପରେ ଯେତେବେଳେ ଆମର ଚମଡ଼ାରେ ସୂର୍ଯ୍ୟ କିରଣଟା, କଅଁଲିଆ ଖରାଟା ପଡ଼୍ସି, ସେତେବେଳେ ଚମଡ଼ାର ଠିକ୍ ତଲେ N2O gas ଯେନ୍ ବୋଲସନ୍, ସେଟା ତିଆରି ହେସି। N2Oଟା ହେଲା ଲାଫିଂ ଗ୍ୟାସ୍, ମାନେ ସେଟା ଭିତରୁ ଆମକୁ ଗୋଟେ ଖୁସି ଦେଲା ବାଗିର କମ୍ ମାତ୍ରାରେ ହେସି। ଆଉ ତାର 2 ନମ୍ବର ଭଲ ଗୁଣ ହେଲା, ଯେତେବେଳେ ଚମଡ଼ା ତରେ N2O ଗ୍ୟାସଟା ତିଆରି ହେବା, ଆମର ରକ୍ତ ନଳୀ ମାନେ ଖୁଲି ଯାଏସନ୍ ବୋଲେ ଆମର ବ୍ଲଡ ପ୍ରେସରଟା ଟିକେ କମସି। ତ ଯେତେ ବ୍ଲଡ ପ୍ରେସର ରୋଗୀ ଯଦି ସକାଳୁ କଅଁଲିଆ ଖରାତି ରହିବେ, ତାଙ୍କର ବ୍ଲଡ ପ୍ରେସର କମବାର୍ ଲାଗି ସାହାଯ୍ୟ ହେସି। ପ୍ରାୟତଃ ଦେଖିବେ, ଯେ ବି ବ୍ଲଡ ପ୍ରେସର ରୋଗ ଭୋଗୁଥିସନ୍, ସେ ସମସ୍ତଙ୍କୁ ଆପଣମାନେ ଦେଖିବେ ଯେ ସେମାନେ ପ୍ରାୟତଃ ସବୁଆଡ଼ୁ ବନ୍ଦ ଥିଲା ଏସି ରୁମ୍ ଭିତରେ ଦିନ ସାରା ରହୁଥିସନ୍ ଆଉ ରାତିରେ ବି ଏସିରେ ଶୋଉଥିବେ। ତ ଶରୀରରେ ସୂର୍ଯ୍ୟ କିରଣ ଯଦି ଆମର ନାଇଁ ପଡ଼ବା, କିମ୍ବା ସୂର୍ଯ୍ୟ କିରଣ ନାଇଁ ହେଲେ ବି ଦିନର ଆଲୋକଟା ଯଦି ଆମର ଉପରେ ନାଇଁ ପଡ଼ବା, ସେ ତାର ପ୍ରଭାବଟା ନିହାତି ଭାବରେ ଆମର ଶରୀର ଉପରେ ରହିସି। ତ ସେଥିର୍ଲାଗି ବୋଲି ଆମେ ଜାନବାର ଦରକାର ଯେ ସୂର୍ଯ୍ୟ କିରଣଟା ଏତେ ମହତ୍ୱପୂର୍ଣ୍ଣ ଥିଲା ଯେ ବିଗତ ଦିନରେ ଯେତେବେଳେ ବେଦ ଲେଖୁଥିଲେ, ସେମାନେ ଭଗବାନ ବେଲେ ଆଉ କିଛି ନାହିଁ, ସୂର୍ଯ୍ୟଙ୍କୁ ହିଁ ସେମାନେ ପୂଜା କରୁଥିଲେ। ତ ଆମେ ଜାନମା ସୂର୍ଯ୍ୟ କିରଣର ମହତ୍ଵ ଆଉ କେନ୍ କେନ୍ ପ୍ରକାର ଆମର ଶରୀରରେ ଆସି। ଭିଟାମିନ୍ D3, ଯେନ୍ଟାକେ କି କୋଲିକ୍ୟାଲସିଫେରଲ ବୋଲସନ୍, ସେଇଟା ସୂର୍ଯ୍ୟ କିରଣ ଯେତେବେଳେ ଆମର ଶରୀରରେ ପଡ଼ବା, ଲିଭର ତିଆରି କରସି। କିନ୍ତୁ ଆଜିର ଦିନକେ ସବୁ ଲୋକ ଭୁଲି ଯାଇକିରି କ୍ୟାଲସିୟମ ସାଙ୍ଗରେ ଭିଟାମିନ୍ D3 କେତେ ମାତ୍ରାରେ ଅଛେ, ସେଟାକେ ବହୁତ ମହତ୍ଵ ଦେଇକିରି ଟ୍ୟାବଲେଟ୍ ଗୋଟେ ଗୋଟେ ଖାଇକିରି ଭାବୁଛନ୍ ଯେ ତାଙ୍କର ହାଡ଼ ଗୁଡ଼ାକ ସବୁ ନର୍ମାଲ ହେଇଯିବ। କିନ୍ତୁ ବୈଜ୍ଞାନିକ ମାନେ ଯେତେବେଳେ ପରୀକ୍ଷା କଲେ, ସବୁଥିରୁ ବେଶୀ କଲିକ୍ୟାଲସିଫେରଲ ରହେସି ସାଲମନ ମାଛ ଥି। କିନ୍ତୁ ସେ ସାଲମନ ମାଛ ଯଦି ଆପଣ ଖାଇବେ ବେଲେ ବି ଦେହକେ ନାଇଁ ପଶେ। ଆପଣ ଯେନ୍ ଟ୍ୟାବଲେଟ୍ ଫର୍ମରେ ଦିଆ ହଉଛେ ସପ୍ଲିମେଣ୍ଟ ହିସାବରେ, ସେଟା ବି ଆମର ଶରୀରରେ କେବେ କାମେ ହିଁ ନାଇଁ ଲାଗେ। କାମ ଆଇସି ତ ଗୋଟେ ଜିନିଷ, ସେଟା ହେଲା କଅଁଲିଆ ସୂର୍ଯ୍ୟକିରଣ। ତ ସୂର୍ଯ୍ୟକିରଣ ଭଲ୍ ଆଏ ବୋଲିକରି ଯେତେବେଲେ କହିଦେଲେ ମଡର୍ଣ୍ଣ ସାଇନ୍ସରେ, ଲୋକମାନେ ସକାଲୁ ବେଲା ନାଇଁ ହେବାର ବୋଲିକରି ଦୁଇପହରେ ସେ ଲଞ୍ଚ ଖାଇଲା ପରେ ଚାଲି ବସଲେ। ତ ଆମେ ଗୋଟେ ଜିନିଷ ଜାନବାର କଥା, ସକାଲର 9 ବଜେନୁ ନେଇକରି ସନ୍ଧ୍ୟାର 4 ବଜେ ଭିତରେ ଯଦି ଆମେ ଖରାରେ ରହେମା, ତ ଖରାର ପ୍ରକୋପଟା ଏତେ ବେଶୀ ଆଏ ଆମର ଉପରେ ଯେ ସେଥିର୍ ଲାଗି ବୋଲିକରି ଆମର ଦେହରୁ ଜଳୀୟାଂଶଟା ଘିଚିକିରି ବାହାରି ପାରସି। ଖାଲି ପାନି ନାଇଁ ବାହାରେ, ତାର ସାଙ୍ଗେ ଲୁଣ ଗୁଡ଼ାକ ବି ବାହାରି ଯାଏସି। ତ ଯଦି ସୋଡିୟମ ପୋଟାସିୟମ ଇମ୍ବାଲାନ୍ସ ହେବା ଦେହତି, ଆପଣଙ୍କୁ ଦୁର୍ବଳ ଲାଗ୍ବା, ନର୍ଭର ପେନ୍ ହେବା, ମସଲ୍ସ ଗୁଡ଼ାକ ଫେଟିଗ୍ ହେବେ, ତାର ସାଙ୍ଗରେ ଆପଣ ୟୁରିକ୍ ଏସିଡ୍ ବଢ଼ବା। ତ ସାଧାରଣ ଭାବରେ କେହି ବି ଆଜି ଡେଟ୍ରେ ପରୀକ୍ଷା କରିକରି କହି ଦଉଛନ୍ ନିଜର ରକ୍ତର ଯେ ନାଇଁ, ମୋର ୟୁରିକ୍ ଏସିଡ୍ ବଢ଼ିଛେ ବୋଲି ଆଣ୍ଠୁ ଗଣ୍ଠି ଦୁଖଉଛେ। ପ୍ରକୃତ କାରଣଟା ଆପଣ ବୁଝୁନ୍। ଯେତେବେଲେ ଆମେ ହେନ୍ତା ଟାଣ ଖରା, ଯେନ୍ଟା କି ଦିନର 9 ବଜେନୁ ନେଇକରି 4 ବଜେ ଭିତରେ ଯଦି ଆମେ ବାହାରେ କାମ କରବାକେ ପଡୁଛେ, ତ ନିହାତି ସେ ସୂର୍ଯ୍ୟ କିରଣରୁ ନିଜକୁ ଆମେ ବଚାବାର ଚେଷ୍ଟା କର୍ମା। ସୋଚ ପାନି ପିଇଲେ କାମ ନାଇଁ ଦିଏ। ସେ ସମୟରେ ଆମେ ORS ବାଗିର ଦ୍ରବଣ ଯଦି ପିଉଥିମା ବେଲେ ଆମେ ସେ ଖରାତି ରହିବାର ପ୍ରଭାବଟା ହୁଏତ କିଛିଟା କମିଯିବା। ଆମର ଯେନ୍ ଝାଲଟା ବାହାରୁଛେ, ସେଟା ତ ଖାଲି ପାନି ନାଇଁ ବାହାରବା, ତାର ସାଙ୍ଗେ ଯେନ୍ ଲୁଣ ଗୁଡ଼ାକ ବାହାରୁଛେ, ସେଟା କମ୍ପେନସେଟ୍ ହେବା। ଆଉ ସେହି ଜିନିଷକେ ଆମେ ଧ୍ୟାନ ରଖବା ଦରକାର ହେ। ସନ୍ଧ୍ୟା ସମୟରେ ଆମେ ଯେତେବେଲେ ଯେନ୍ ସୂର୍ଯ୍ୟଟା ଅସ୍ତ ହଉଥିବା, ସେତେବେଲକେ ଯଦି ସୂର୍ଯ୍ୟ ଆଡ଼କେ ମୁହଁ କରିକିରି ଆମେ ଠିଆ ହେଇକିରି ସୂର୍ଯ୍ୟ ଆଡ଼କେ, ଲାଲିଆ ଯେନ୍ ସୂର୍ଯ୍ୟକେ ଦେଖମା ବେଲେ ଆମର ଆଖି ଭିତରକେ ଯେନ୍ ସୂର୍ଯ୍ୟ କିରଣଟା ପଶବା, ସେଟା ଆଖି ଭିତରେ, ଯେହେତୁ ଆମର ଆଖିଟା ଗୋଲ ହେ, ରିଫ୍ଲେକ୍ଟ ହେଇକିରି ଉପର ଆଡ଼କେ ଯେତେବେଲେ ପଡ଼ସି, ସେତେବେଲକେ ମେଲାଟୋନିନ୍, ଆମର ଯେନ୍ଟାକି ସ୍ଲିପ୍ ହରମୋନ୍ କୁହାହେସି, ସେଟା ରାତିରେ କ୍ଷରଣ ହେବାର୍ ଲାଗି ସାହାଯ୍ୟ ହେସି। ତ ଚିନ୍ତା କରୁନ୍, ଯେନ୍ମାନେ ସନ୍ଧ୍ୟାରେ ଖରାରେ ନାଇଁ ରହୁଥିବେ, ସେମାନଙ୍କୁ ରାତିରେ ନିଦ ବି ଭଲ କରି ନାଇଁ ହୁଏ। ତ ଜଣେ ମଣିଷ ସାଧାରଣ ଭାବରେ ସୂର୍ଯ୍ୟ କିରଣ ହଉ କିମ୍ବା ପରୋକ୍ଷ ଭାବରେ ବି ସୂର୍ଯ୍ୟର ଯେନ୍ କିରଣଟା ଯଦି ନିଜର ଦେହରେ ପଡୁଛି 4ରୁ 6 ଘଣ୍ଟା ବେଲେ ଯାଇକିରି ସେ ମଣିଷଟା ଗୋଟେ ସୁସ୍ଥ ଜୀବନଶୈଳୀ ବୋଲି ଆମେ କହେମା। ଆଉ ଯଦି ସେଟା ନାଇଁ ରହେବାର ବେଲେ ଆମେ ମାନେ ହାଡ଼ ଦୁର୍ବଳ ହେବାର ସାଙ୍ଗରେ ଧୀରେ ଧୀରେ ଆମର ହଜମ ଶକ୍ତିଟା ବି ଦୁର୍ବଳ ହେଇକରି ଆମର ରକ୍ତ ବି କମବା, ଆଉ ସେଟା ଧୀରେ ଧୀରେ କରି ସବୁ ଧାତୁ ମାନଙ୍କୁ ଦେହର କ୍ଷତି କରସି। ତ ସେଥିର୍ଲାଗି ବୋଲିକରି ସୂର୍ଯ୍ୟକିରଣର ରହିବାଟା ବହୁତ ଜରୁରୀ। ଇହାଦେ ଆମେ ଗୋଟେ ଜିନିଷ ଜାନମା, ବ୍ରାହ୍ମ ମୁହୂର୍ତ୍ତ ଯେନ୍ କୁହାହେସି, ତାର ଅର୍ଥଟା କାଣା? ଆଗ କାଳରେ ଯେନ୍ ମାନେ ବି ପାଠ ପଢ଼ବାର୍ କିମ୍ବା ଜ୍ଞାନ ଆହରଣ କରବାର୍ ଲାଗି ଲାଗୁଥିଲେ, ସେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ। ତ ବ୍ରାହ୍ମ ମୁହୂର୍ତ୍ତରେ ଉଠବାର ଅର୍ଥଟା କାଣା? ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆମେ ଉଠମା, ତ ପହଲା ଜାନମା ଯେ ବ୍ରାହ୍ମ ମୁହୂର୍ତ୍ତ କାଣାକେ କହେସନ୍। ତ ବ୍ରାହ୍ମ ମୁହୂର୍ତ୍ତଟା ସୂର୍ଯ୍ୟ ଉଦୟ ଯେନ୍ ସମୟରେ ହେବା, ତାର 45 ମିନିଟ ଆଗର ସମୟକେ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାହେସି। ତାର କାରଣ ହେଲା, ବ୍ରହ୍ମಂ ଜ୍ଞାୟତେ ଇତି ବ୍ରାହ୍ମଣ। ତ ବ୍ରହ୍ମଜ୍ଞାନ ଲାଗି ନିହାତି ସେ ସମୟରେ ଉଠବାର ଜରୁରୀ ହେ। ତ ପ୍ରତ୍ୟେକ ଛାତ୍ର ସେହି ଅଭ୍ୟାସଟା ନିହାତି କରବେ ବୋଲିକରି ଏଇଟା ଆପଣମାନଙ୍କୁ ମୁଇଁ କହୁଛେଁ। ତ ସୂର୍ଯ୍ୟ ଉଦୟ ହେବାର ଆଗରୁ ଆମେ ଯଦି 45 ମିନିଟ ଆଗରୁ ଉଠମା ବେଲେ ତାର ଆଗରୁ ଆମେ ନିଜର ନିତ୍ୟକର୍ମ ସାରିଥିବାର କଥା। ଆଉ ବ୍ରାହ୍ମ ମୁହୂର୍ତ୍ତର ଆରମ୍ଭରୁ ଆମେ ମେଡିଟେସନ କର୍ମା, ଯାହାକେ କି ଆଜି ଦିନକେ ମାଇଣ୍ଡଫୁଲନେସ୍ ବୋଲି କୁହାହଉଛେ। କିଛି ନାଇଁ ଭାବିକିରି ଥଟଲେସ୍ ମାଇଣ୍ଡ ଯେନ୍ଟା କହେସନ୍, ସେନ୍ତା ଅବସ୍ଥା ଥି ଯଦି ଆମେ ସକାଲୁ ସକାଲୁ 45 ମିନିଟ ରହିପାରମା, ଆମର୍ ଶରୀରରେ ଯେନ୍ ଆଜିର ଦିନକେ ଷ୍ଟ୍ରେସ୍ ଲାଗି, ବିଭିନ୍ନ ଜୀବନ ଶୈଳୀରେ ଖରାପ ଅବସ୍ଥାରେ ରହିବାର୍ ଲାଗି ବୋଲି ଯେନ୍ କର୍ଟିସଲ କି ଆଡ୍ରେନାଲିନର କ୍ଷରଣ ହେଇକିରି ଆମେ ଡର ଡର ଲାଗୁଛେ, ମରିଯିମି କାଁ ବାଗିର ଲାଗୁଛେ, ବିଭିନ୍ନ ଯେନ୍ ଦୁଶ୍ଚିନ୍ତା ହଉଛେ, ସେଥିରୁ ବାହାରି ପାରମା। ଆଉ ଜଣେ ଛାତ୍ରଟେ ଯେତେବେଳେ ପାଠ ପଢୁଥିବା, ନକାରାତ୍ମକ ମନରେ କେବେ ଭଲକରି ପାଠ ନାଇଁ ପଢିପାରେ।
ତ ସେଥିର୍ଲାଗି ନିହାତି ଭାବରେ ପ୍ରତ୍ୟେକ ଛାତ୍ର କିମ୍ବା ଯିଏ ବି ଜ୍ଞାନ ଆହରଣ କରବାର ଇଚ୍ଛା ରଖିଥିସନ୍, ସମସ୍ତେ ସୂର୍ଯ୍ୟ ଉଦୟର 45 ମିନିଟ୍ ଆଗରୁ ମେଡିଟେସନ କରବାର ଜରୁରୀ ଆଏ। ଆଉ ଥରେ ସୂର୍ଯ୍ୟ ଉଦୟ ହେଲା, ଆମେ ନିହାତି ଭାବରେ ସେ ଯେନ୍ ସୂର୍ଯ୍ୟ କିରଣର ଫାଇଦା ଉଠାବାଟା ବହୁତ ଜରୁରୀ ଆଏ। 20 ମିନିଟ୍ ମାତ୍ର ତ, ଆମେ ଚାହିଁଲେ ତ 45 ମିନିଟ୍, ଅଧା ଘଣ୍ଟା ନିହାତି ଭାବରେ ସୂର୍ଯ୍ୟ କିରଣରେ ସକାଳୁ ରହିପାରମା। ଯଦି ସକାଳୁ ସମୟ ନାଇଁ ହେବାର ବି, ସନ୍ଧ୍ୟା ସମୟରେ ମନେ ପକେଇକିରି ନିହାତି ଭାବରେ ସୂର୍ଯ୍ୟ ସାମ୍ନାକେ ଯଦି ଯିବା, ଆପଣ ନିଜେ ଦେଖିବେ 15 ଦିନ ଭିତରେ ଆପଣଙ୍କର ଦେହ ଭିତରେ ଏତେ ସକାରାତ୍ମକ ପରିବର୍ତ୍ତନ ମାନେ ହେବା, ଆପଣ ନିଜେ ଭାବବେ ଯେ ମୁଁ ଏତ୍କି ଦିନ ତ କାଁ କରି ସୂର୍ଯ୍ୟଙ୍କର ସାମ୍ନାକେ ନେଇ ଯାଉଥାଏ। ତ ଯେନ୍ ଭଗବାନ ବୋଲି ମାନୁଛୁ, ସେ ସୂର୍ଯ୍ୟ ଦେବତାଙ୍କୁ ଆମେ ସକାଳୁ ଉଠିକରି ଯେନ୍ ସୂର୍ଯ୍ୟ ନମସ୍କାରଟେ କରୁଥିଲେ ଆଗର ଲୋକ, ସେମାନେ ଭୋକୁଆ ନାଇଁ ଥାଏ। ନିଦରେ ଆମେ ଯଦି ଶୁଇକିରି ରହେମା ସୂର୍ଯ୍ୟ ଉଦୟ ସମୟରେ, କେତେ କ୍ଷତି ହେସି ସେଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାନମା। ଆପଣ ସମସ୍ତଙ୍କୁ ଶେଷ ତକ ମୋର ଭିଡ଼ିଓ ଦେଖିଥିବାର ଲାଗି ଅଶେଷ ଧନ୍ୟବାଦ। ଆଉ ମୋର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ ବୋଲି ମୁଇଁ ଆଶା ରଖିବି। ଏତ୍କିରେ ମୋତେ ବିଦା ଦଉନ୍। ନମସ୍କାର। ମୁଁ ଡକ୍ଟର ଚିରଞ୍ଜୀବ ସୁପ୍ରକାର। Thank you.